ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। କଟକଣା ମଧ୍ୟରେ ସ୍କୁଲରେ ହେଲା ପ୍ରଥମ ଦିନର ପାଠପଢ଼ା। ପିଲାଙ୍କୁ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଫେବୃଆରୀ 14ରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ। ସମୀକ୍ଷା ପରେ ମନ୍ତ୍ରୀ କହିଲେ, ଠିକ୍ ସମୟରେ ସରିବ କୋର୍ଟ, ହେବ ପରୀକ୍ଷା। ସେପଟେ କଲେଜ ଓ ବିଶ୍ୱବିଦ୍ୟାଳୟରେ ବି ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ। ପ୍ରକୃତି ଛାଡ଼ିଲାନି ଚୋର ହେମନ୍ତ। ଏଥର କଟକରେ କଳାକନା ବୁଲାଇ ଗିରଫ। ପ୍ରତାପଙ୍କ ଘରୁ ଚୋରି ସୁନା ଗହଣା ଜବତ। ହେମନ୍ତ ଦାସ ସମେତ 2 ଜଣଙ୍କୁ ବାନ୍ଧିଲା ବାଦାମବାଡ଼ି ପୋଲିସ। ସେପଟେ ପୋଲିସ ଉପସ୍ଥିତିରେ ଚାଞ୍ଚଲ୍ୟକର ତଥ୍ୟ ବୟାନ ଦେଲା ହେମନ୍ତ। କହିଲା, ଆଗକୁ ବି ଜାରି ରଖିବି ଚୋରି। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ ମହାମାରୀ ନେଲା ଆଉ 20 ଜୀବନ। 24 ଘଣ୍ଟା ମଧ୍ୟରେ 1497 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଭିଜିଲାନ୍ସ ଜାଲରେ ନରସିଂହପୁର ଥାନା ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଲେଖ ଗରଡିଆ ଗିରଫ। ଥାନା ଅଧିକାରୀଙ୍କ ସରକାରୀ ବାସଭବନରେ ଚଢ଼ାଉ, ତଦନ୍ତରେ ସାମିଲ 8 ଜଣିଆ ଟିମ୍। ବର୍ଷା ଅନୁଭବ ବିବାଦ ମାମଲା, ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଲା ବଡ଼ ଝଟକା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍କାଉଟ ଗାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗାର୍ଡ ସରେଣ୍ଡର ନେଇ ପାର୍ଲାମେଣ୍ଟ ସଚିବଙ୍କ ନିକଟରେ ଫେରାତ ହୋଇଥିଲେ ଅନୁଭବ। କଟକଣା ମଧ୍ୟରେ ସରିଲା ଚନ୍ଦ୍ରଭାଗା ମାଘମେଳା। ତିନି ଠାକୁରଙ୍କ ମାଘ ସ୍ନାନ ବି ସମ୍ପନ୍ନ। ମେଳା ପଡ଼ିଆରେ 144 ଧାରା ଲାଗୁ। ସଂକ୍ରମଣ ବଢ଼ିବା ଆଶଙ୍କାରେ ପଡ଼ିଆକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍।